ହ୍ୟାଲୋ, ହାଏ, ନମସ୍କାର। Welcome to my new vlog. ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଆଜି ବ୍ଲଗ୍ ହେଉଛି, ଆଜି ହେଉଛି ଗୁରୁବାର। ସୋ ଗୁରୁବାର ଆଜି ହେଉଛି, ଭାଉଜ ଆମର ଓଷା କ'ଣ କରିଛନ୍ତି। ଆଉ ସକାଳୁ ସକାଳୁ ଯିବା, ଏପଟରେ କ'ଣ କରୁଛନ୍ତି ଭାଉଜ, ଯିବା ଦେଖିବା। ଏପଟରେ ଆଜି ଆମର ଗୁରୁବାର, ଭାଉଜ ଆମର ରୁଟି କରିଛନ୍ତି। ସେପଟରେ ବୋଉ ତାର କୋଉଠି କ୍ଷୀର ଆଣିଲାଣି, ଆମ ଗାଈ ପାଖରୁ କୋଉଠି କ୍ଷୀର ଦୁହିଁକି ଆଣିଲାଣି ବୋଉ। ସକାଳୁ ସକାଳୁ ଆମର ରୁଟି ସରିଲାଣି। ସକାଳୁ ସକାଳୁ ଭାଉଜ ଆମର ଏପଟେ ରୁଟି କରିସାରିଲେଣି। ସୋ ମୁଁ ଆସିବା ପୂର୍ବରୁ ତାଙ୍କ ରୁଟି କାମ ସରିଲାଣି। ସେପଟେ ଯିବେ, ଠାକୁର ପୂଜା କରିବେ। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ କରିକି ସିଏ ତାଙ୍କର ଅଲଗା କାମ କରିବେ। ଏପଟରେ ଭାଇ ତାର ଖାଇକି ଦୋକାନକୁ ଯାଇସାରିଲାଣି। ରୋଷେଇ ଆମର ଏପଟରେ ଭାତ, ଭଜା, ଡାଲମା ଫାଲମା ସବୁ ସରିଲାଣି। ମାନେ ସକାଳ 7ଟାରୁ, ଆଉ ଜାଣିପାରୁଥିବେ ଆମର କେତେ ପଞ୍ଚୁଆଲିଟି ମୋ ଭାଉଜ। ସକାଳ 7ଟାରୁ ସବୁ କାମ ସରିଲାଣି। ବାह, क्या बात है! ବର୍ତ୍ତମାନ ଆମେ ଯିବା ବ୍ରେକଫାଷ୍ଟ କରିବା, କାହିଁକିନା ଭାଉଜ ତ ଆମର ସକାଳୁ ସକାଳୁ ବନେଇ ଦେଇଛନ୍ତି ସବୁ ଖାଇବା। ସୋ ମୁଁ ଏବେ ବ୍ରସ୍ କରିକି ଆସିଲି, ଆଉ ମୋ ପାଇଁ ଖାଇବା ଅଲରେଡ଼ି ହେଉଛି ବଢ଼ା ହେଇକି ରଖା ହେଇଛି। ସେ ପଳେଇଲେ ଠାକୁର ପୂଜା କରିବା ପାଇଁ, ଆଉ ବାଡ଼ି ଦେଇକି ଥୋଇଦେଲେ। ମୁଁ ଖାଇବି, ଖାଇକି ବି ଯିବି ହେଉଛି କାଲି ଭଳିଆ। ତ ଯିବି, ବାପା ସକାଳୁ ବି ଯାଇଛନ୍ତି, ମୋଟର ନେଇକି ଯାଇଛନ୍ତି ଆଉ ଗୋଟେ ଜାଗାରେ ପାଣି ମଡ଼େଇବା ପାଇଁ। ଆଉ କାହିଁକିନା ବିଲ ତ ଆମର ସବୁ ବିଲ ଫାଟିଲାଣି, କେଉଁଠି ବିଲ ଗୋଟେ ବିଲ ହିଁ ନାହିଁ ପାଣି ଅଛି ବୋଲି। ଆଉ ବିଲ ସେପଟେ ମଲାଣି। ସେଦିନ ସକାଳୁ ବାପା ତାଙ୍କର ଖାଇନାହାନ୍ତି, ପଳେଇଛନ୍ତି। ମୁଁ ବାପାଙ୍କୁ ଖାଲି ଯିବି, ମୋର କାମ ସକାଳୁ ଉଠିମି, ବାପାଙ୍କୁ ଖାଲି ଯିମି, ତାଙ୍କୁ ହେଉଛି ଛାଡ଼ିଦେମି, ବାପା ଆସିବେ ଖାଇବେ ଘରେ। ଆଉ ମୁଁ ଏଇଠି ଖାଲି ବସିକି ଫୋନ୍ ଚିପିବି। ହଉ, ଆମେ ଯିବା ଏବେ କ'ଣ ବ୍ରେକଫାଷ୍ଟରେ ଅଛି ଖାଇବା। ଖାଇବା ମେନୁଟା ସକାଳୁ ସକାଳୁ ଘରେ କ'ଣ ଅଛି ଦେଖିବା, ଭାଉଜ କ'ଣ ରଖିଛନ୍ତି। ମୁଁ କ୍ୟାମେରା ବ୍ୟାକ୍ କ୍ୟାମେରା ବୁଲେଇକି ଦେଖାଉଛି। ସକାଳୁ ସକାଳୁ ଖାଇବା ମୋର ବଢ଼ା ହେଇକି ଅଛି। ଏପଟରେ ସୋୟାବିନ୍ ଆଳୁ କଷା ଆଣ୍ଡ ହେଉଛି ପୋଟଳ, ବାଇଗଣ ଆଉ ଗାଜର, କଦଳୀ ଭଜା, ରୁଟି। ଏପଟରେ ଆମର ହର୍ଲିକ୍ସ। ଆଉ ଯିବା ଖାଇବା, ଖାଇସାରିକି ଯିବା ଆମେ ଆମ କାମ କରିବା। ଏବେ ଖାଇବାଟା ଷ୍ଟାର୍ଟ କରିଦେବା। ଆଗେ ସୋୟାବିନ୍ ପାଖକୁ ନେବା। ପୁରା ଏକ ନମ୍ବର। ସୋୟାବିନ୍ ଖାଇବା କଥା, କାହିଁକିନା ସୋୟାବିନ୍ରେ ବହୁତ ପ୍ରୋଟିନ୍ ଅଛି। ଚିକେନରେ ଯେତିକି ମାତ୍ରା ପ୍ରୋଟିନ୍ ଅଛି, ସୋୟାବିନ୍ରେ ବି ସେତିକି ମାତ୍ରା ପ୍ରୋଟିନ୍ ଅଛି। ଓକେ, ମୁଁ ଏବେ ଖାଇଦେଉଛି, ଖାଇକି ଜଲ୍ଦି ଜଲ୍ଦି ବାହାରି ଯିବି, ଦେଖେଇବି ହେଠି ଯାଇ କ'ଣ କରୁଛି କ'ଣ ନାହିଁ। ଆଉ ଯୋଉ ଆମର ଏପଟେ ଠାକୁର ପୂଜା କଲେଣି, ଯିବା ଠାକୁର ପୂଜା କ'ଣ କରୁଛନ୍ତି ଦେଖିବା। ପ୍ରଭୁ ଠାକୁରଙ୍କୁ ପୁରା ପାଦ ତଳେ ପଡ଼ି ଯାଇଛନ୍ତି। ସକାଳୁ ବୋଉ ଆଣିଛନ୍ତି ପେଡା ପାରି, କେଡେ କେଡେ ବାବାରେ। ହଁ।
ଏଇଟା ଯଦି ଖାଇବି ସେଇ ଚେକା।
ଚେକା ପେଡା ଏଟା?
ହଁ, ଚେକା ପେଡ଼ା।
ଏଇଟା ପଚି ଯାଇଛି।
ନା, ଭେଟର ଡଙ୍କନ ଅଛି।
ଏଇଟା ପୁରା ପାଚି ଯାଇଛି। ଏଇଟା କଡ଼ କଡ଼ ଲାଗିବ, ଏଇଟା ଖାଇବି। ଏଇଟା କଡ଼ କଡ଼ ଲାଗିବ, ଏଇଟା ମୁଁ ଖାଇବି। ଯା ଆମର ସକାଳୁ ସକାଳୁ ବସିକି ପୁରା ଚାହାଟା, ଏପଟରେ ଆମର ଟିଭିଟା, ଆହା କି ସୁଖ ଆହ। ବିଲକୁ ଯିବା ଟାଇମରେ ବୋଉ କହିଲେ ଗୋବର ଦି ବାଲ୍ଟି ନେଇକି ଟିକେ ବିଲ ଖତ ଗଡ଼ିଆରେ ପକେଇଦେ। ଘରେ ରହିଲେ ଭାଇ ଏଇ ପରିସ୍ଥିତି, ଗୋବର ପକା। ହଉ ଯିବା ପକେଇଦେବା, କାରଣ ବୋଉର ଗୋଡ଼ ଖରାପ। ବର୍ତ୍ତମାନ ଏଇ ବାଲ୍ଟି ଦୁଇଟା ମୁଁ ଏଇଖିନା ନେଇକି ଯିବି, ପକେଇକି ଆସିବି। କାରଣ ଲାଇଫରେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ମାନେ ହେଉଛି ଟାଇମ୍ ପାଇବେ, ସେତେବେଳେ ବାପା ମାଆଙ୍କ ସେବା ଟିକେ କରୁଥିବେ। ଆଉ ହେଉଛି ବାପା ମା କୁହନ୍ତୁ ନ କୁହନ୍ତୁ କାମ କରିବାକୁ, କହିଲେ ତ ଆହୁରି ବଢ଼ିଆ କଥା। ସେ ଯେଉଁଟା କହିବେ ଏଇଟା ନିଶ୍ଚିତ ଆପଣ କରିବାକୁ କରିବେ। ଯଦି ନ କହିବେ ତାହେଲେ ଆପଣ ଦେଖୁଥିବେ ସେ କଷ୍ଟ କରୁଥିବେ କି କ'ଣ କରୁଥିବେ, ଆପଣ ଯାଇକି ତାଙ୍କୁ ନିଶ୍ଚିତ ହେଲ୍ପ କରିବେ। କାହିଁକିନା ଟାଇମ୍ରେ କେବେ, କାରଣ ଏଇ ଟାଇମ୍ ଆଉ କେବେ ପାଇବେନି। ବାପା ମା ପାଖରେ ଅଛନ୍ତି, ତାଙ୍କ ସେବା ଯେତେ କରିବେ ସେତେ ପୁଣ୍ୟ ଅର୍ଜନ କରିବେ। ଓକେ, ମୁଁ ଆଉ ବେଶୀ ଗପିବିନି, କାରଣ ଆପଣମାନେ ମୋ ଠାରୁ ଆହୁରି ବହୁତ ଜ୍ଞାନୀ। ସୋ ମୁଁ ଜଷ୍ଟ ଗୋଟେ କହିଦେଲି।
ମନକୁ ଗୋଟେ ଆସିଲା କହିଦେଲି। ଆଉ ଯିବା ଗୋବର ପକେଇବା। କେତେ ବାଲ୍ଟି ହେବ? 6 ବାଲ୍ଟି ଖଣ୍ଡେ ଗୋବର ହେବ। ସବୁ ପକାଇଦେବା। ପକେଇକି କ'ଣ କରିବା? ବିଲକୁ ମୋର ଯିବା କ୍ୟାନସଲ୍ ହେଇଗଲା, କାହିଁକିନା ବାପା ଆସିକି ଖାଇକି ପଳେଇଲେଣି। ମୁଁ ଯାଇ କ'ଣ କରିବି ଏଠି? କିଛି ନାହିଁ, ମୁଁ ତ କିଛି ଜାଣିନି। ସବୁ ଘରେ ବସିକି ଫୋନ୍ ଚିପିବା। ଆଉ ବର୍ତ୍ତମାନ ଆମେ କ୍ରିକେଟ୍ ଖେଳିକି ଆଇଲି, ପୁରା ଝାଳ ଫାଳ ହେଇଯାଇଛି ପୁରା ଦେହ। ଆଉ ହେଉଛି ଦେଖିବା ତ କେତେ ଝାଳ। 4ଟା ବେଳେ ଯାଇଥିଲି, 5:30ରେ ଆସିଲି। ଆଉ ଯିବା ସେପଟରେ ଆମର ଭାଉଜ ଆମର କ'ଣ କରୁଛନ୍ତି ଖାଇବା ପାଇଁ। ଆଉ ମୁଁ ଖାଇଥିଲି କେତେବେଳେ? 2ଟା ବେଳେ ଖାଇଥିଲି, 1, 1:30ରେ ଖାଇଥିଲି, ଆଉ ଖାଇନି। ସେପଟରେ କ'ଣ ପରଟା କି କ'ଣ କରୁଛନ୍ତି ଭାଉଜ, ଆଉ ଯିବା ଦେଖିବା କ'ଣ କରୁଛି, ରୋଷେଇ ହେଉଛି, ଆଉ ତାପରେ ଖାଇବା। ଏପଟରେ ମମି ଆମର ଚାଉଳରୁ ଧାନ ଖୁଣ୍ଟୁଛନ୍ତି। ସକାଳେ ଖୁଣ୍ଟା ହଉନି, କିନ୍ତୁ ରାତିରେ ଖୁଣ୍ଟା ହଉଛି। ସେପଟରେ ଭାଉଜ ରାଣୀ ଆମର ପରଟା କରୁଛନ୍ତି। ଆଜି ଗୁରୁବାର ଯେହେତୁ ରାତିରେ ଭାତ ହବ ନାହିଁ ବୋଧେ, ସେଥିପାଇଁ ପରଟା ହଉଛି। ସନ୍ଧ୍ୟାବେଳେ ଆମକୁ କିଛି ଖାଇବାକୁ ଦିଆଯିବ କି ନାହିଁ? ଭାଉଜ ଆମର କରିକି ଦେଇଛନ୍ତି ପରଟା ଆଉ କ୍ଷୀର ସନ୍ଧ୍ୟାବେଳେ, କାହିଁକିନା ଏବେ ମୁଁ ଆସିଲି କ୍ରିକେଟରୁ, କ୍ରିକେଟ ଖେଳିକି। ସୋ ଭାଉଜ ଆମର ପରଟା ଆଉ ହଉଛି କ୍ଷୀର ବନେଇଛନ୍ତି। ଏପଟରେ ଆମର ଫୁକୁଲି ଖାଲି ରୁଟି, ଖାଲି ପରଟାକୁ ଖାଉଛନ୍ତି, କ୍ଷୀର କାରଣ ସେ ଖାଇବେନି। ଛୋଟ ଛୁଆ ଭଳିଆ ହର୍ଲିକ୍ସ ଆମର ଭାଉଜ ଫୁକୁଲିକି ଦେଇଦେଲେ ଚାମଚରେ, ହର୍ଲିକ୍ସ ମଡେଇକି ସିଏ ଖାଇବେ। ଏପଟରେ ଆମର କ୍ଷୀର ଟିକେ ହର୍ଲିକ୍ସ ଆପଣ ଟିକେ ପକେଇ ଦିଅନ୍ତୁ। କାହିଁ ଗୋଳେଇ ନାହାନ୍ତି ତ? ଓ ମାଇ ଗଡ୍, ଏଇଟା ଏତେ ଏତେ ପକେଇନା ମିଠା ଲାଗିବ।
ଏତେ କ୍ଷୀର ନା, ଆଉ ଟିକେ ଅଛି। ବାପାଙ୍କ ପାଇଁ ଚା କରିବି।
ଏ ବୋଉ, ତୁ ତୋ ସ୍ୱାମୀ ପାଇଁ ଏତେ ନିଷ୍ଠୁର ହେଇପାଇଲୁ? ଚାହା ଟିକେ ଦେବୁନୁ, କ୍ଷୀର ଚାହା। ତୁରୁରୁରୁରୁ। ରାତି ଅଧରେ ବରାଦ କଲେ ମମି ଖାଇବେ କଦଳୀ ବଢ଼ି ପକେଇକି ତରକାରୀ। ଏପଟରେ ବୋଉମା କାଟି ପକେଇଲେଣି କଦଳୀ ପିସ୍ ପିସ୍ କରି। ହଉ, ଚାଲୁ ଚାଲୁ।
ଏତେ ମୋଟା କାଇଁ କରୁଥିଲୁ, ପତଳା କରିଦଉନୁ।
ବୋଉମା ଅର୍ଡର କଲେ ଶାଶୁ ମାକୁ, ନା ଶାଶୁ ମାକୁ, ଶାଶୁ ମା ଅର୍ଡର କଲେ ବୋଉମାକୁ। ଚାଲୁ, ଯିଏ ଯେମିତି କରୁଛ କର, ତରକାରୀଟା କିନ୍ତୁ ଟେଷ୍ଟ ହେବା ଦରକାର। ଆମେ ଅର୍ଡର କରୁ, ତରକାରୀଟା ଟେଷ୍ଟ ହେବା ଦରକାର। ଯାହା ହଉଛି ହଉ, ଆମେ ଖାଇବୁ, କିନ୍ତୁ ତରକାରୀ ଟେଷ୍ଟ ହେବା ଦରକାର।
ବାପା ତ ଖାଇବେନି, ଡାଲି ହବନି।
କି ବାପା ବଢିବା ଖାଇବ, ଝୋଳ କରିଦବୁ ବଢି। ଆଉ କଣ ଭାତରେ କି ଆଉ କଣ ଇଏ କରିଦବୁ, ଆଳୁ ବା ପକେଇଛୁ ଭାତ କରିବା ନେଇ ନା କଣ?
କୋଉଠି ଆଳୁ ପକେଇଛି? ଗୁରୁବାର ଭାତରେ ଆଳୁ ପକେଇଥିଲି।
ହଉ, ତମେ ଟିକେ ତରକାରୀଟା କରିଦିଅ, ତାପରେ ଡାଲି ଟିକେ କ'ଣ କରିଦିଅ। ତାହେଲେ ଆମ ପାଇଁ ଯଦି ଟିକେ କ'ଣ ଆଇଁଷ ପାଣି ଯଦି ବ୍ୟବସ୍ଥା କରିଦବ, ଆମେ ବି ଅତ୍ୟନ୍ତ ଖୁସି ହେଇଯିବୁ। ହଉ, ଦେଖିବା କ'ଣ ହଉଛି ଆଉ।
ତିନି ଜଣଙ୍କୁ ତିନି ଖଣ୍ଡ ଦେଇଦବୁ।
ଦେଖିବା କ'ଣ ହଉଛି ଆଗାମୀ ଦିନରେ, ଆମେ ଟିକେ ଦେଖିବୁ ଆଉ।
ବରା କରିଦବୁ, ତିନି ଖଣ୍ଡ ଦେଇଦବୁ।
ଏଇ କଦଳୀ ତରକାରୀ ବରା କରିଦଉଛି।
ମାନେ ଫାଇନାଲ ହେଲା ଆମର କଦଳୀ ତରକାରୀ ଆଉ ଅଣ୍ଡା ବରା, କାହିଁକିନା ଆଇଁଷ ଟିକେ ନହେଲେ ଆମ ପାଟିଟାକୁ ଭଲ ଲାଗିବ।
ଶୁଖୁଆ ଅଛି, ତମେ ଖାଇବ? ଭଜା ଶୁଖୁଆ।
ଆଉ ଯାହା ଦେଲେ ଆମ ପାଟି
ବରାଣ୍ଡି, ଦଣ୍ଡିଆ, ଗଡ଼ିଶ।
ଯାହା ହେଲେ ଆମ ପାଟିରେ ଟିକେ ଆଇଁଷ ବାଜିଲେ ସରିଲା, ଆମର ଭାତ ଖଣ୍ଡେ ଯିବ ଆଉ।
ଶୁକ୍ରବାର ଅଛି।
ତାହେଲେ ଚିକେନ ଆଣି କଷିଦବା ଆଉ।